27 जनवरी को ମାକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅର କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, 22 ବର୍ଷର ଲେଡି, 2 ବର୍ଷର ପୁଅକୁ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। ୟା ଉପରେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକେ ଚେଷ୍ଟା କରାହେଲା, କିନ୍ତୁ ତାର ବହୁତ ଦିନ କିଛି ପତା ମିଳିଲା ନାହିଁ। ଡିଟେଲ ଏକ୍ଜାମିନେସନ୍ ଅଫ୍ ପର୍ସନ୍ସ, କାହା ସାଙ୍ଗେ ତାର ଉଠିବା ବସିବା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଇଲେକ୍ଟ୍ରନିକ୍ ଫୁଟପ୍ରିଣ୍ଟ, ଏଇସବୁ ଜିନିଷକୁ ଯେତେବେଳେ ଏଇଟା କରାହେଲା, ତାପରେ ଆମେ କିଛି ବାଟକୁ ଆଗେଇ ଗଲୁ, କିନ୍ତୁ ସେଟା ବି କିଛି ମିସଲିଡ଼ିଂ ହେଲା, ଯାହା ମୁଁ ଆଗେ ଏଇଟା କହିବି କାରଣ। ଆଉ ବର୍ତ୍ତମାନ ସୁଦ୍ଧା ତାର ମିସିଂ ଲେଡ଼ିର ନା ପତା ମିଳିଲା ନା ତାର କୌଣସି ବଡି ଇତ୍ୟାଦି ମିଳିଲା। ଏବେ ଯାଇକେ ଆମର ଏଟା କେଉଁ ଡେଟ୍ ଆମେ ମିଳିଛି? 5 ତାରିଖକୁ, ହଁ?
5 ତାରିଖ।
5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। ଏ ବଡିର କାହାକୁ ଏଟା ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହି ପ୍ରକାର ଏ ବ୍ଲାଇଣ୍ଡ କେସ୍ରେ ଏ ଇନଭେଷ୍ଟିଗେସନ୍ ଲାଷ୍ଟରେ ଏଇଟା ରହସ୍ୟ ଉନ୍ମୋଚନ କରିବାଟା ସଫଳ ହେଇଛି। ଏ ଲୋକ ସେ ଝିଅକୁ ମାରିବାଟା ତା ଯଥେଷ୍ଟ ପ୍ରମାଣ ରହିଛି। କେବଳ ତାର ଝିଅର ମୋବାଇଲ ନୁହଁ, ବରଂ ତାର ଝିଅର ଭାଇର ମୋବାଇଲ ବି ତା ପାଖରେ ମିଳିଲା और ଝିଅର ଅନ୍ୟାନ୍ୟ ଜିନିଷ ବି ତା ପୋଜିସନରେ ମିଳିଲା, ଯାହା ଏ କେସ୍କୁ ବହୁତ ମଜବୁତ ଏଭିଡେନ୍ସ ଦେଉଛି।